ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିବସରେ ସନ୍ଧ୍ୟାରେ ଆପଣ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଆଉ ବିଳମ୍ବ ନ କରିକି ସିଂହଦ୍ୱାରକୁ ଚାହିଁଦେଲେ ଭକ୍ତଙ୍କୁ ଗଣି ହେଉନି, ଅସଂଖ୍ୟ ଭକ୍ତ ରାତି ପାଇଲେ ସମସ୍ତ ପୁଣ୍ୟକୁ ନେଇଯିବେ। କାର୍ତ୍ତିକ ପୂର୍ଣ୍ଣିମା ଏ ପାଇଁ ଅପେକ୍ଷା କରିଛନ୍ତି ଭକ୍ତ ପ୍ରଭୁଙ୍କର ସେଇ ଆଶ୍ରାର ଦାଣ୍ଡ ବଡ଼ ଦାଣ୍ଡରେ। ସେଇଠୁ ଆମେ ଆରମ୍ଭ କରିବା ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ। ଅନେକ ଭକ୍ତ ଆଜି ବି କହିବେ ତାଙ୍କର ବିଶ୍ୱାସର କଥାକୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଝୁନୁ କୁମାରୀ ସାମଲ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ବରପଡ଼ା ବ୍ଲକର ଗୋଡ଼ ବୁଢ଼ାପଙ୍ଗ ଗ୍ରାମରୁ ଆସିଅଛି।
ଅନୁଗୁଳ।
ଆଜ୍ଞା।
କ'ଣ ଡଙ୍ଗା ଭସେଇବେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ରାତିରୁ ପଳେଇ ଆସିଲେ?
ଆଜ୍ଞା ସାର୍, ଆମେ 3 ଦିନ ହେଲା ଆସିଲୁନି।
3 ଦିନ ଆସିଲେ। ହଉ, କ'ଣ କହିବେ ଆଜି ଅନୁଭୂତି ଟିକେ କହିବା ପାଇଁ କି ସୁଯୋଗ ମହାପ୍ରଭୁ ଦେଇଛନ୍ତି, ଅନୁଭୂତି କ'ଣ ରହିଲା ଆପଣଙ୍କର?
ଆଜ୍ଞା, ଅନୁଭୂତି କହିଲେ ତ ପ୍ରଭୁଙ୍କର ବହୁତ କିଛି। ଏଇ ଆର ବର୍ଷ ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା ଦିନର କଥା ଇଏ। ମୋ ସ୍ୱାମୀଙ୍କର ବଡ଼ ଭଉଣୀ ସେ କ୍ୟାନ୍ସର ପେସେଣ୍ଟ ଥିଲେ, ଯାହାକି ସେ 6 ମାସ ହେଲା ପଡ଼ିଥିଲେ। ଡକ୍ଟର ତାଙ୍କୁ ଟାଇମ୍ ଦେଇଥିଲେ କି 6 ମାସ ଭିତରେ ସେ ଯିବେ, କିନ୍ତୁ ଭଗବାନଙ୍କ ଇଏରୁ ସପ୍ତପୁରୀ ଅମାବାସ୍ୟା ଦିନ ସେ ଡେଥ୍ ବି ହେଲେ। ତାପରେ ମୋ ପୁଅ ଯିଏ, ମୋ ପୁଅ ସେ କହିଥିଲା କି ମୁଁ ମୋ ଅପାକୁ ପିଉସିକି ମୁଖାଗ୍ନି ଦେବି। ତାପରେ ସେ ଭୁବନେଶ୍ୱର ଯେଉଁ ଏଠି ପଢ଼ୁଥିଲା ପାଠ, ମୁଁ ତାକୁ ଫୋନ୍ କଲି କି ଆଉ ଅପା ତ ବର୍ତ୍ତମାନ ଡେଥ୍ ହେଇଯାଇଛି, ଆଉ ତୁ ଯଦି ପାରିପାରିବୁ ଟ୍ରେନରେ ଶୀଘ୍ର ଆସିକି ଅପାକୁ ମୁଖାଗ୍ନି ଦେବୁ। ସେ କ'ଣ କଲା କି ସେଇ ବିକଳରେ ଅପାକୁ ଦେଖିବ ବୋଲି ତା ପିଉସିକି ସେ ତାର ଆଉ ଟ୍ରେନ୍ ତ ପାଇଲା ନାହିଁ, ଟ୍ରେନ୍ ପଳେଇଲା, 6ଟା ଗାଡ଼ି ଇଏ ହେଇଗଲା। ସେ ତା ସାଙ୍ଗକୁ ଧରିକି ଗୋଟେ ସ୍କୁଟିରେ ଆସୁଥିଲା। ଏମିତି ଆସୁଥିଲା, ସେ ଗଲା କି ଆମ ଗାଁ ପାଖାପାଖି ସେ ହେଉଛି ତାରିଣୀ ଛକ ବୋଲି ଗୋଟେ ଜାଗାରେ ତାର ଏଭଳି ଆକ୍ସିଡେଣ୍ଟ ହେଲା କି ଯାହାକି ସେଠି କେହି ବି ବଞ୍ଚି ନାହାନ୍ତି। ମାନେ ଯେତେବେଳେ ତା ସାଙ୍ଗ ମୋତେ ଫୋନ୍ କଲା କି ଆଉ ଆଣ୍ଟି, ଆଉ ସନ୍ଦୀପର ଆକ୍ସିଡେଣ୍ଟ ହେଇଯାଇଛି ଆଉ ତାର କିଛି ହୋସ୍ ଆସୁନି। ମୁଁ ତାକୁ ପଚାରିଲି କି ରେ କେଉଁଠି ଜାଗାରେ? କଲା ମୁଁ ତ, ସିଏ ଆକ୍ଚୁଆଲି ବଲାଙ୍ଗୀର ପିଲା, ସେ ଆମ ଏଇ ଢେଙ୍କାନାଳ ଅନୁଗୁଳ ଡିଷ୍ଟ୍ରିକ୍ଟ କିଛି ଜାଣିନି। ସେ କହିଲା ମୁଁ ଏଠିକାର କିଛି ଜାଣିନି, କିନ୍ତୁ ଏଠି କେହି ବି ଲୋକ ନାହାନ୍ତି। ମୁଁ କହିଲି ହଉ ପ୍ରଭୁ ଜଗନ୍ନାଥ ଡାକିଲି, ହେ ପ୍ରଭୁ, ମୋ ପୁଅ ଯେତେବେଳେ 5 ଦିନର ହେଇଥିଲା ଡକ୍ଟର ତାକୁ ଛାଡ଼ି ଦେଇଥିଲେ, କହିଲେ ଇଏ ବଞ୍ଚିବ ନାହିଁ ତାକୁ। ତାପରେ ଆମେ ନେଇ ଯାଇଥିଲୁ କେଉଁଠିକି ନା ଶିଶୁ ଭବନ। ସେତେବେଳେ ମୁଁ ପ୍ରଭୁକୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ଆପଣ 5 ଦିନ ଶିଶୁକୁ ମୋ କୂଳରେ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଆଜିକି 22 ବର୍ଷ ପୁଅକୁ ମୋଠୁ ଛଡ଼େଇ ନେବେ ଯଦି, ତାହେଲେ ଆପଣଙ୍କର ଆଉ ଭକ୍ତି ଲୋକଙ୍କ ପାଖରେ ବିଶ୍ୱାସ ତୁଟିଯିବ କି। ମୁଁ ତାପରେ ପ୍ରଭୁକୁ ଡାକିଲି, ପ୍ରଭୁ ମୁଁ ଯେପର୍ଯ୍ୟନ୍ତ ମେଡ଼ିକାଲକୁ ନ ପହଞ୍ଚିଛି ମୋ ପୁଅର ଆଖି ଯେମିତି ବୁଜିବନି। ଯେତେବେଳେ ମୋ ପୁଅକୁ ମୁଁ ଡାକିଦେବି ପୁଅ ବୋଲି, ମୋ ପୁଅ ଯଦି ଅନେଇ ଦେବ ତାହେଲେ ଭଗବାନ ଆପଣଙ୍କର ବାନା ଯଶ ମୁଁ ଉଡ଼େଇବି। ଯେତେବେଳେ ମୁଁ ଗଲି ପୁରା ବାଟରେ ରାସ୍ତାରେ କାନ୍ଦି କାନ୍ଦି ଯାଉଥାଏ, ମେଡ଼ିକାଲ ହସ୍ପିଟାଲ ପହଞ୍ଚିଲି, ଡକ୍ଟରମାନେ ସମସ୍ତେ ଥାଆନ୍ତି, ମୋତେ କେହି ଭିତରକୁ ଆଉ ଛାଡ଼ି ଦେଉନାହାନ୍ତି। ଯିଏ ଯେହେତୁ ମୁଁ ମା ନା, ସମସ୍ତେ କହିଲେ କି ତମ ଅଧୈର୍ଯ୍ୟ ହେଇଯିବ। ଯେତେବେଳେ ମୁଁ ଗଲି ଆଇସ୍ ରୁମ୍କୁ ଗଲି, ତଥାପି ଡକ୍ଟରଙ୍କୁ ଅନୁରୋଧ କଲି, ନର୍ସମାନଙ୍କୁ ଅନୁରୋଧ କଲି, ଗୋଡ଼ ଧରି ପକେଇଲି, କହିଲି ଟିକିଏ ମୋ ପୁଅକୁ ମୋତେ ଖାଲି ଦେଖେଇ ଦିଅ, ମୁଁ କିଛି କାନ୍ଦିବିନି ବି ସେଠି। ତାପରେ ଏମିତି କହିକି ଯେତେବେଳେ ମୋତେ ନେଲେ, ସେ ବୁଝେଇକି ନେଲେ, ଆମ ଦିଅର ଯିଏ ଥିଲେ ସେଠି ମୋତେ ଧରିକି ସେ ବୁଝେଇକି ନେଲେ, କହିଲେ ହଉ ଭାଉଜ ଆମ ପୁଅ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ଯେତେବେଳେ ମୁଁ ଗଲି ସତ୍ୟ ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରିକିନି ଜୟ ଜଗନ୍ନାଥ କହିଲେ ମୋ ପୁଅକୁ ଡାକିଦେଲି ପୁଅ ବୋଲି, ସେ ମୋତେ ଆଖି ଖୋଲିକି ଏମିତି ଅନେଇଦେଲା ମୋତେ। ସେଠି ମୋ ପୁଅ ନଥିଲା ପ୍ରକୃତରେ, ମୁଁ ଠାକୁରଙ୍କର ଅନୁଭୂତିରେ ସହ କହୁଛି, ମୁଁ ଜଗନ୍ନାଥର ଦୁଇ ଚକା ଆଖି ଦେଖିଲି। ସେଠି ପ୍ରଭୁକୁ ମୁଁ ହାତ ଟେକିଦେଲି। ତାପରେ ତା ବାବା ମୁଁ ପୁଅକୁ ଟେକିଦେଲୁ କି ପ୍ରଭୁ ତମେ ଯଦି ନବାର ଥିବ ତାକୁ ନେଇଯିବ, ତାହେଲେ ଆମେ ଟେକିଦେଲୁ, ଦୁଇ ହାତ ଟେକି ଦେଇ କହିଲି ପ୍ରଭୁ ରଖିବେ ଏତେ ରଖିବେ, ମାରିବେ ଯଦି ମାରିବେ। ଏତିକି କହି ମୁଁ ପ୍ରଭୁଙ୍କୁ କହିଲି ପ୍ରଭୁ ମୋ ପୁଅକୁ ବଞ୍ଚେଇ ଦିଅନ୍ତି, ଆଜି ବି ମୋ ପୁଅ ଭଲ ଅଛି।
ଗୋଟେ ବଡ଼ ଅନୁଭୂତି, ଭୟଙ୍କର ଅନୁଭୂତି ଆପଣ କହୁଛନ୍ତି, କିନ୍ତୁ ଗୋଟିଏ କଥା ଲାଗିଲା, ପିଇସି ପାଇଁ ଯେଉଁ ଆପଣଙ୍କ ପୁଅକୁ ଗୋଟେ ସତ୍କର୍ମରେ ମୁଖାଗିନି ଗୋଟେ ସତ୍କର୍ମ ଏଥିପାଇଁ ପ୍ରେରଣା ଦେଇଛନ୍ତି, ଭଗବାନଙ୍କର ଆଶୀର୍ବାଦ ରହିଲା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ। ମୁଁ ଏବେ ତ ପଞ୍ଚୁକରେ ତ 2ଟା ବାଜିଲେ ମୁଁ ଖୋଲିବି, ମୁଁ ନ ଦେଖିଲେ ଜୟ ଜଗନ୍ନାଥ ଚ୍ୟାନେଲ ହବ ନାହିଁ। ସବୁବେଳେ ଲାଗୁଥିବ ମୁଁ ଝାଡ଼ୁ କରୁଥିବି, ବାସନ ମାଜୁଥିବି, ମୋ କାନରେ ତାଙ୍କର ଠାକୁରଙ୍କର ପ୍ରତି ନୀତି, ଅବକାଶ ନୀତି ହଉ, ମୋ ତଡ଼ପନାଗି ହଉ, ମଙ୍ଗଳ ଆଳତୀ ହଉ, ମୁଁ ପ୍ରଭୁଙ୍କୁ ନ ଦେଖିଲେ ରହିପାରିବିନି।
ସେଇ ମନର ବ୍ୟାକୁଳତା ଥାଉ, ପ୍ରଭୁଙ୍କୁ ନ ଦେଖିଲେ ମୁଁ ରହିପାରିବିନି, ଏ ଭାବ ଭଲ ଭାବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା।
ଅନୁଭୂତି ନିଶ୍ଚିତ ଭାବରେ ଅଛି, ସେଇ ମା ତାଙ୍କର ଅନୁଭୂତି କହିବେ। ଆସନ୍ତୁ ମା। ଜୟ ଜଗନ୍ନାଥ। ମା ଆସିବେନି କି? ସେଇଠୁ ହାତ ଟେକି ଟେକି ଆଇଲେଣି। କି କଥା ମା, ପୁରା 1 କିଲୋମିଟର ଦୂରରୁ ହାତ ଟେକି ଟେକି।
ଜୟ ଜଗନ୍ନାଥ।
ବୁଲିଯାଅ ବୁଲିଯାଅ, ହାତ ତଳକୁ କର ନା।
ମୋ ନାଁ ହେଉଛି, ଗାଁ ନାଁ ଅନୁଗୁଳ।
ହେ ମା, ଅନୁଗୁଳ ଯେ ମୁଁ ବା ପଚାରିନି ନା କ'ଣ
ନା ପଦ୍ମାବତୀ ମହାରଣା।
ଅନୁଭୂତି ମା କୁହନ୍ତୁ, ଆଉ ବେଶୀ କିଛି ପଚାରିବେନି, ଖାଲି ଅନୁଭୂତି
ଅନୁଭୂତି ଅନେକ ଅଛି, କିନ୍ତୁ ଯୋଡ଼ିଆ କହିବି। ମୋ ସ୍ୱାମୀର ଦେହ କ'ଣ ହଉଥିଲା, ମୋ ସ୍ୱାମୀର ଦେହ କ'ଣ ହଉଥିଲା ଶ୍ରାବଣ ମାସରେ 3 ମାସ କାଳ ଅନେକ କାନ୍ଦି ବୋବେଇକିନି କାହିଁରେ କ'ଣ ବିକଳାକଳ ହଉଥିଲି।
ଆଗକୁ କର।
ଠାକୁରକୁ ଡାକି ଡାକି ଏଇ ଜଗନ୍ନାଥକୁ ସେ ଭଲ କରିଛନ୍ତି, ଜାଣିଲ? ହେଇ ଜଗା ଭଲ କରିଛନ୍ତି, ତାକୁ ଡାକି ଡାକିକିନି କାନ୍ଦି
ସ୍ୱାମୀଙ୍କର କ'ଣ ମା ହେଇଥିଲା?
କ'ଣ କହିବି, କହିବାକୁ ତ ତମେ ସମୟ ଦବନି।
ହଁ କହିବ, ଆମେ ସମୟ ଦେବୁ।
ଆଉ
ନାଇଁ ନାଇଁ, ସ୍ୱାମୀଙ୍କ କଥାଟା କୁହନ୍ତୁ।
ସ୍ୱାମୀ କଥା କହିବି, ପୁଅ କଥା ବି କହିବି।
ଆପଣ ହାତଟାକୁ ତଳକୁ ରଖନ୍ତୁ ଟିକେ।
ହଁ,
ସ୍ୱାମୀଙ୍କ କଥା ଆଗ କହିଲେ, ତାପରେ ପୁଅ କଥା ଚିନ୍ତା କରିବା।
ଏଠୁ ସ୍ୱାମୀର ଦେହ ପା ଭଲ ହେଇଛ, କାଳିଆ ଭଲ କଲେ, କାଳିଆ ଗୋଟେ
ସ୍ୱାମୀଙ୍କର କ'ଣ ହେଇଥିଲା
ସ୍ୱାମୀଙ୍କର ଦେହ ପା ଆଣ୍ଠୁ ଗଣ୍ଠି ଆଉ ତାପରେ ମଳକଣ୍ଠ ଏମିତି ଦୁନିଆ ପ୍ରକାର ହେଲା। ଆଉ କଟକ ଫଟକ ଆଣିଲେ ପୁଅମାନେ ସବୁ ଗଲେ, ଏମିତି କରିକିନି ଏଠୁ ଏଇ ଜଗା ଭଲ କଲା। ଆଉ କାହିଁ ନାହିଁ।
ସେତିକି ତ ଦରକାର। ଜଗନ୍ନାଥଙ୍କ ଦୁଆରେ ଆସିଛନ୍ତି, ଜଗନ୍ନାଥ ଆପଣଙ୍କ ସ୍ୱାମୀକୁ ଭଲ କରିଛନ୍ତି। ଆପଣ ଘରେ ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି?
ମୁଇଁ ଜାଣି ନାହିଁ, ମୋର ସେ ଜୀବନ ଦେଖିଲା ଦିନଠୁ ମୋର ସେ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ପତାକା, ଧୂପ ଆଳତୀ, ଦ୍ୱାରଫିଟା କହିଲା ସବୁ ନାଁ କହିବି, ତା ଟାଇମ୍ ବି କହିବି।
ନାଇଁ ନାଇଁ, ଦେଖନ୍ତି ଆପଣ। ପୁଅର କ'ଣ ହେଇଥିଲା? ପୁଅ ଅନୁଭୂତି
ପୁଅ ଯାଇଥିଲା ବେପାରକୁ, ଆମର କଂସାରୀ ଘର ପୁଅ ଯାଇଥିଲା ମୂଲିଆ ନେଇକିନି ବେପାରକୁ, ଜାଣିଲ? ପୁଅକୁ ଇଆଡ଼େ ଧରିକିନି ଆସୁଥିଲା, ବେପାରରୁ ଫେରୁଥିଲା, ତାକୁ ଛୁରା ମାଇଲେ, ଛୁରା ମାଇଲେ, ବ୍ଲଡ଼ ବାହାରିକିନି ପୁଅ ବାହାକୁ ଏଠୁ ଆମ ଘରକୁ ଫୋନ ଆସିଲା। ମୁଇଁ ନାଟିନି ଯାଇଛି ଠାକୁରଙ୍କ ନାଁରେ ଦୀପ ଦୀପି ଜାଳିକିନି କାନ୍ଦି ବୋବେଇକିନି ଆସିଲା ବେଳକୁ ପୁଅକୁ ମେଡ଼ିକାଲ ଆଣି ପକେଇଲେନି। ହେଇଦିଏ ପୁଅ ଆଇଛି, ଜାଣିଲ? ଏମିତିଆ କଥା।
ଯେଡ଼େ ଯେଡ଼େ ବିପଦ ଆସିଛି ମହାପ୍ରଭୁ ଆପଣଙ୍କ ଘରେ। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ମା ଯେଉଁମାନେ ପ୍ରଭୁଙ୍କୁ ନେଇକି ବିଶ୍ୱାସ କରନ୍ତି ଏବଂ ପ୍ରଭୁଙ୍କ ପାଖରେ ଅଳି କରନ୍ତି। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମମତା ମହାରଣା, ଜିଲ୍ଲା ଅନୁଗୁଳ, ଗ୍ରାମ ତୁବେ।
ହଁ ମା, ଆପଣ ଅନୁଭୂତି ଟିକେ କହିଲେ ଭଲ ହବ। ଭଲ କି ଭଲ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ମାନେ ଏମିତି ଦିନେ ଦେହ ହାତ ମୋର ଏତେ କୁଣ୍ଡେଇ ହେଲା ଯେ ମାନେ ମୁଁ ବିଶ୍ୱାସ କରିନଥିଲି ମୋର ଏମିତି ଭଲ ହେଇଯିବ। ମନରେ ଦିନେ ଆମ ଶାଶୁ କହିଲେ ଆଉ ଦେହ ହାତ କୁଣ୍ଡେଇ ହେଉଛି, 22 ପାହାଚରେ ଗଡ଼ିଗଲେ ଦେହର ରୋଗ ବ୍ୟାଧି ସବୁ ଖଣ୍ଡନ ହେଇଯିବ। ତାପରେ ଏମିତି ଫଗୁଣ ମାସରେ ଆସନ୍ତା ଆସିଥିଲି, ଥରେ ଗଡ଼ିଥିଲି, ସେଦିନୁ ଯାଇଛି ଯାଇଛି ଯାଇଛି, ଆଜି ଯାଇ ବି ଦିନେ ହେଲେ ମାନେ କୁଣ୍ଡେଇ ହେଇନି, କିଛି ବି ହେଇନି। ତାପରେ କାଲି ହେଉଛି ବାହାରିଲି ଆସିବି ବୋଲି ପୁରୀ ଧାମ ଜଗନ୍ନାଥଙ୍କୁ ଟିକେ ଦେଖିବି। ହରିନାମ କରୁଥିଲି, ଛାଡ଼ି ଦେଇଛି ନା କାର୍ତ୍ତିକ ମାସରେ। ମୁଁ କହିଲି କେମିତି ଦିନେ ହେଲେ ଦେଖିବି ଆଉ ନାମ ଟିକେ କରିବି।
ହରିନାମ କରୁଥିଲେ, ଛାଡ଼ିଦେଲେ କାହିଁକି ମା?
ଛାଡ଼ିଦେଲି ଆଜ୍ଞା, କାହିଁକି ନା ଯେଉଁ ସେଠି ପାପ ଲୋକ ସହିତ ମୁଁ ଟିକେ ମିଶିବାକୁ ଭଲ ପାଏନି। ସତ୍ ପଥ ଯିଏ ଯିବ ତ ମୁଁ ତାକୁ ବେଶୀ ପସନ୍ଦ କରେ। ଆଉ ମୁଁ ସେଇଟା ଟିକେ ବିରୋଧ ହେଇକିନି ମୁଁ ଗଲିନି। ତାପରେ ଅନେକ ଲୋକ ବାଧା ବିଘ୍ନ ବି ଦେଲେ, କହିଲେ ନାମ କରୁଛି ନାମ କରୁଛି। ତାପରେ ବି ମୁଁ ଅମାନତ ହେଇକି ବହୁତ ମୋତେ ବାଧିଲା। ମୁଁ କହିଲି ହଉ, ଏଡ଼େ ବଡ଼ କାର୍ତ୍ତିକ ମାସ, ମୁଁ ଠାକୁରଙ୍କୁ ଟିକେ ନାମ କରିପାରିଲିନି।
ଭଲ କାମ କଲେ ବାଧା ଆସିବ, ଠାକୁରଙ୍କ କାର୍ଯ୍ୟ କଲେ ଅନେକ କହିବେ, ନାମ କଲେ, କିନ୍ତୁ ଆପଣ ଠାକୁରଙ୍କ ପ୍ରତି ଲକ୍ଷ୍ୟ ରଖିବା କଥା।
ଆଜ୍ଞା।
ଆପଣ ଓହରନ୍ତୁନି, ସେଇ ନାମକୁ ଚାଲୁ ରଖନ୍ତୁ।
ଲକ୍ଷ୍ୟ ରଖିଛି ଆଜ୍ଞା, ରଖିଛି ଆଜ୍ଞା। କାଲି ପ୍ରଥମେ ଯେତେବେଳେ ବି ଆସିଲି ଦର୍ଶନ କରିପାରିଲିନି ବି, ସେଇ ହରି କହିଲି ଦର୍ଶନ କରିପାରିବିନି, ଆଉ ନାମ ଛାଡ଼ିଦେଲି ଯେ ସତ ଦର୍ଶନ କରିପାରିବିନି। ତାପରେ 4ଟା 4:30 ହେଇଗଲା, ମୁଁ ଖାଲି କହିଦେଲି ଶ୍ରୀମନ୍ଦିର ଯାଇନି, କେମିତି ଦୁଃଖକୁ ଜଣାଇବି। ସେତିକି ଟାଇମରେ ମାନେ କେମିତି ଜଣେ ମୋତେ ଆସିକି କହିଲା ଯେ ଆଉ ତୁ ଯିବୁ ଏଇନେ ଯା, ପୁରା ରାସ୍ତା କ୍ଲିଅର, ତୁ ଦେଖିକିନି ଆସିବୁ। ମାନେ ମୁଁ ଗଲି ଯେ ରାତି 12 ହେଇଗଲା, ସେଠୁ ଆଉ ବାହାରି ପାରିଲିନି। ଏତେ 3 ଥର ଦର୍ଶନ କଲି ଆଜ୍ଞା, ଏତେ ବିଶ୍ୱାସ ହେଇଗଲା ମୋର ଯେ ମାନେ ସବୁବେଳେ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସତ୍ ବାଟରେ ଯାଆନ୍ତୁ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ମୁଁ ଟିକେ ଟେଲର କରେ, ସିଲେଇ ସୁଲା, କିନ୍ତୁ ଦେଖିପାରେନି, କିନ୍ତୁ ମୋ କର୍ଣ୍ଣରେ ବାଜେ ସବୁବେଳେ, ସକାଳୁ ଲାଗିବ ତ ରାତି 12 ଯାଏ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ଅଛି, ଅନୁଭବର କଥା। ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀମତୀ ପ୍ରତିମା ପାତ୍ର, ମାର୍କଣ୍ଡେଶ୍ୱର ସାହି ପୁରୀରେ ମୁଁ ରହୁଛି, କିନ୍ତୁ ମୋର ନେଟିଭ୍ ପ୍ଲେସ୍ ହେଲା ବ୍ରହ୍ମପୁର।
ହଉ, ଅନୁଭୂତି ଟିକେ କୁହନ୍ତୁ ଟିକେ।
ଭଗବାନ ସର୍ବନିୟନ୍ତା, ଘଟଘଟ ବାସୀ, ପ୍ରତି ସମୟରେ ସିଏ ଭକ୍ତର ପଛରେ ଥାଆନ୍ତି।
ଅନୁଭୂତି କୁହନ୍ତୁ। କୁହନ୍ତୁ।
ଯେଉଁ ଭକ୍ତ ତାକୁ ବ୍ୟାକୁଳରେ ଡାକେ ହୃଦୟର
ନାଇଁ ନାଇଁ, ସେଇଟା ଠିକ କଥା, ସେଇଟା ଠିକ କଥା। ହୃଦୟର ଠାକୁର ଭଗବାନ ଭକ୍ତଙ୍କ କଥା ଶୁଣନ୍ତି। ଆପଣ ନିଜ ହୃଦୟକୁ ଯେତେବେଳେ ଦେଇକି ଭଗବାନଙ୍କୁ ଡାକିଛନ୍ତି, ସେ ଦିନଟି ଏମିତି କ'ଣ ଥିଲା ସେଇଟା? ହଁ,
ଦିନଟେ ଏମିତି ଗୋଟେ ଆସିଲା, ସକାଳ 8:15 ସମୟ। ମୋର ସ୍ୱାମୀ ସ୍କୁଲ ଯିବାକୁ ବାହାରୁଛନ୍ତି। ଆମେ ଦୁହେଁ ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ବି ହେଡ଼ମାଷ୍ଟର ଥିଲି, ସିଏ ବି ହେଡ଼ମାଷ୍ଟର ଥିଲେ। ଆମେ ସ୍କୁଲକୁ ଯିବାକୁ ବାହାରୁଛୁ। ସେପ୍ଟେମ୍ବର ମାସ 2019 ମସିହା 9 ତାରିଖରେ ସେ 8:15 ସମୟରେ ବସିକି ସ୍କୁଲ ଯିବାକୁ ବାହାରୁଛନ୍ତି, ପେପରଟା ପଢ଼ୁଛନ୍ତି। ହଠାତ୍ ତାଙ୍କର ଗୋଟିଏ ଅଙ୍ଗ ପାରାଲାଇଜ୍ ହେଇଗଲା। ପୁରାପୁରି ମୁଖଟି ପୁରାପୁରି ବୁଲି ପଡ଼ିଥିଲା, ମାନେ ପୁରା ଅଡ୍ ପୋଜିସନରେ ଥିଲା ଏବଂ ଡାହାଣ ହାତ ଡାହାଣ ପାଦ ବି ଆଉ ଉଠୁନଥିଲା। କିନ୍ତୁ ମୁଁ ଯେତେବେଳେ ଆସି ଦେଖିଲି, ମୁଁ କହିଲି, ପ୍ରଭୁ, ମୁଁ ପ୍ରସ୍ତୁତ ହେଇନି, ମୋ ଘରେ ଆପଣ ଏ ଅବସ୍ଥା କରିଦେଲେ, ଆଉ ଦୟାକରି ଆପଣ ମୋତେ ଏଥିରୁ ଉଦ୍ଧାର କରିଦିଅନ୍ତୁ। ପ୍ରକୃତରେ ସିଏ ମୃଗୁଣୀର ଡାକ ଶୁଣିଛନ୍ତି, ଗଜର ଡାକ ଶୁଣିଛନ୍ତି, ପ୍ରହ୍ଲାଦଙ୍କର ଡାକ ଶୁଣିଛନ୍ତି, ଧ୍ରୁବଙ୍କର ଡାକ ଶୁଣିଛନ୍ତି, ମୋର ଡାକ ମଧ୍ୟ ସେଭଳି ଭାବରେ ଶୁଣି ମୋର ଲାଜ ରଖିଥିଲେ। ମୁଁ ହସ୍ପିଟାଲ ନେଲି ସତ, କିନ୍ତୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଦୟାରୁ ସିଏ ଅଚ୍ୟୁତାନନ୍ତ ଗୋବିନ୍ଦ ନାମ ଉଚ୍ଚାରଣ ଭେଷଜାତ ନଶ୍ୟନ୍ତି ସକଲା ରୋଗା ସତ୍ୟମ ସତ୍ୟମ ବଦାମିହମ, ୟାକୁ ମୋ ଠାରେ ପ୍ରମାଣିତ କରିକି ପ୍ରଭୁ ମୋତେ ଏତେ ସ୍ପଷ୍ଟ କରିଦେଲେ ଯେ ମୋର ସ୍ୱାମୀ ଅଧଘଣ୍ଟାଟେ ଭିତରେ ତାଙ୍କର ସମସ୍ତ ରୋଗ ଆରୋଗ୍ୟ ହେଇଗଲା। ସେ ହ୍ୱିଲ୍ ଚେୟାରରେ ହସ୍ପିଟାଲ ଯାଇଥିଲେ, କିନ୍ତୁ ଚାଲି ଚାଲିକିରି ଫେରିଲେ। ସେ ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ, ମା ଇଏ କିଏ କମାଲ। ମୁଁ କହିଲି କି ଜଗନ୍ନାଥ ହେଉଛନ୍ତି କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁମ। ସେ କରିବାଟାକୁ ଠିକରେ କରନ୍ତି, ନ କରିବାଟାକୁ ବି ଠିକ କରିଦିଅନ୍ତି। ଆଉ କରିବା ନ କରିବା ଉଭୟଙ୍କୁ ଯିଏ ଠିକ ଠାକ କରିକି ନିଜ ଆୟତରେ ଭକ୍ତର ସମସ୍ତ ଦୁଃଖକୁ ନିବାରଣ କରନ୍ତି ସିଏ।
ପ୍ରକୃତରେ ସେଇ ଭକ୍ତ ପାଇଁ ଯିଏ ଦୁଃଖ ନିବାରଣ କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ ଦେବି। ଆଉ ମା ବୁଝିଲେ ତ? ଆଉ ସେଇଟା ଆଉ ଜଣେ ମାଙ୍କୁ ଡାକିବା, ଅନୁଭୂତି କହିବେ। ନା କ'ଣ ଟିକେ କୁହନ୍ତୁ।
ଟିକିନା ପଣ୍ଡା, ଟିକିନା ପଣ୍ଡା, ବ୍ରହ୍ମପୁରରୁ ଆସିଛି, ଗଞ୍ଜାମ।
ହଁ, ଆଚ୍ଛା, ଗଞ୍ଜାମରେ। ଆଉ ଟିକେ ଆଗକୁ ଆସ ଏଇଠି। ହଁ, ଅନୁଭୂତି କୁହନ୍ତୁ।
ମୋତେ 25 ବର୍ଷ ହେଇଥିଲା, ମୋ ହଜବେଣ୍ଡ ଚାଲିଗଲେ। ଯୋଡ଼ିଏ ଝିଅ, ଛୋଟ ଝିଅକୁ 5 ବର୍ଷ ହେଇଥିଲା, ବଡ଼ ଝିଅକୁ 8 ବର୍ଷ ହେଇଥିଲା।
ହଁ
2005ରେ ଚାଲିଗଲେ। ତ ସେଇଠୁ ଭଗବାନଙ୍କୁ ମୋର କିଛି ବି ମାନେ ସେମିତି କିଛି ସୁବିଧା ନଥିଲା।
ହଁ
ବ୍ରାହ୍ମଣ ଘର ସ୍ତ୍ରୀ ଲୋକ କୁଆଡ଼େ ଯିବୁ, ଗାଁରେ କିଛି କାମ ଧନ୍ଦା କିଛି କରିପାରିବୁନୁ, ବୋହୂ ଯେହେତୁ ଗଞ୍ଜାମରେ। ସେଇଠୁ ମୁଁ ବାହାରକୁ ପଳେଇ ଆସିଲି। କଟକରେ ମୋ ଭାଇ ଅଛନ୍ତି, ଭାଇ ଭାଉଜ, ସିଏ ମୋତେ ଧରିକି ପଳେଇ ଆସିଲେ।
ହଁ,
କହିଲେ କି ସେଇଠି କେମିତି ବଞ୍ଚିବେ, ମାନେ ସବୁବେଳେ କାନ୍ଦି କାନ୍ଦି ମୁଁ ରହିଲି। ଯେମିତି ଭାଇ ବୋଇଲେ କି ନାଇଁ, କାନ୍ଦିଲେ ଆଖି ନଷ୍ଟ ହେଇଯିବ, ଛୁଆ ଦୁଇଟା ଅଛନ୍ତି। ତାପରେ ସେ ଭାଇ ଧରିକି ଆସିଲେ। ସେଇଠୁ ଭଗବାନଙ୍କୁ ସଦା ସର୍ବଦା ଡାକି ଡାକି ରାତି ଦିନ କାମ କରୁଥାଏ, ଠାକୁରଙ୍କୁ ଡାକୁଥାଏ।
ସାମନେ କନା। ହଁ, ଜୋର କୁହ, ଜୋର କୁହ, ଏମିତି ବୁଲିଯା।
ଯେତେବେଳେ ଫାଙ୍କା ମିଳିବ,
ହଁ,
ଯେତେବେଳେ ଫାଙ୍କା ମିଳିବ, ମୁଁ କାନ୍ଦି କାନ୍ଦି ଠାକୁରଙ୍କୁ ସବୁବେଳେ କହେ, ପ୍ରଭୁ, ମୋର ସ୍ୱାମୀ ନାହାନ୍ତି, ଧନ ନାହିଁ, ସମ୍ପତ୍ତି ନାହିଁ, ଯୋଡ଼େ ଝିଅ କେମିତି ବାହା ହେବେ? ତମେ ଦେଇଛ, ତମେ ହିଁ ବାହାଘର କରିବ। ତେଣୁ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସିଏ ତାଙ୍କର ଦେଇଥିଲେ, ସିଏ ହିଁ ବାହାଘର କରିକିରି ତାଙ୍କ ଘର ସଂସାର କରିକି ସେମାନେ ଅଛନ୍ତି। ମାନେ ଦିନ ରାତି ସବୁବେଳେ ଡାକି ଡାକି ପ୍ରଭୁଙ୍କୁ।
ପ୍ରଭୁଙ୍କ ଦୟାରୁ କୌଣସି ପ୍ରକାର ବିପଦ ନାହିଁ, ସେଇଟା ଆପଣ ସ୍ୱୀକାର କରୁଛନ୍ତି। ସେଇ ପ୍ରଭୁଙ୍କୁ ଆଶ୍ରା କରି ଚାଲୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ମାନେ ବାହାରେ ରହୁଛି, ସେମିତି ସୁଯୋଗ ମିଳୁନି। ବାଇଚାନ୍ସ ମାନେ କ୍ୱଚିତ କେବେ ଯଦି ମିଳିଲା, ମୁଁ ଭଲ ଲାଗେ ମୋତେ। ମାନେ ଛୁଆବେଳୁ ମୁଁ ଠାକୁରଙ୍କୁ ଡାକେ, ମାନେ ଛୁଆବେଳୁ ମୁଁ ଯେମିତି ବୁଦ୍ଧି ଜାଣିଲି ଠାକୁରଙ୍କୁ ମୁଁ ଟିକେ ଭକ୍ତି କରେ। ତାପରେ ଏମିତି ହେଲା ପରେ ମୋତେ ସମସ୍ତେ କହିଲେ, ତୁ କାହିଁକି ଡାକୁଛୁ, କ'ଣ ଲାଭ ପାଇଲୁ ଠାକୁରଙ୍କୁ ଡାକି? ଆରେ ମୁଁ ଭାଗ୍ୟରେ ଅର୍ଜିଥିଲି ଏଇଆ, ମୁଁ କାହାକୁ କଷ୍ଟ ଦେଇଥିଲି ପୂର୍ବ ଜନ୍ମରେ,
ମୋର ଏବେ ହେଲା, ତା ମାନେ ନୁହଁ ଯେ ମୁଁ ପ୍ରଭୁଙ୍କୁ ଛାଡ଼ିଦେବି। ମୁଁ ପ୍ରଭୁଙ୍କୁ ଯେମିତି ଡାକୁଥିଲି ଡାକିବି। ଆଜି କଷ୍ଟ ଦେଇଛନ୍ତି ଭଗବାନ, ମୁଁ କାହାର କଷ୍ଟ ଦେଇଥିଲି, ମୋର ପ୍ରାରବ୍ଧ କଟିବ। ହଉ ଦିଅନ୍ତୁ, ଦୁଃଖ ଦିଅନ୍ତୁ ପଛେ ମୋତେ ପ୍ରଭୁ ଜଗନ୍ନାଥ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ସହିବା ପାଇଁ, ଆଉ ଧୈର୍ଯ୍ୟ ଦିଅନ୍ତୁ।
ଦୁଃଖ ଦିଅନ୍ତୁ, ସହିବା ପାଇଁ ଧୈର୍ଯ୍ୟ ଦିଅନ୍ତୁ, ପ୍ରଭୁଙ୍କ ପାଖରେ ଆପଣଙ୍କର ମାଗୁଣି। ହଉ, ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି?
ମୁଁ ତ ବାହାରେ କାମ କରେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟିଏ ନେଇକି ଆପଣଙ୍କ ପାଇଁ ଆସିବେ ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ ଆପଣଙ୍କର।
ପୁଷ୍ପଲତା ପଣ୍ଡା, ବାଲେଶ୍ୱର ଜିଲ୍ଲା ସୋର।
ହଁ, ବାଲେଶ୍ୱର। ଅନୁଭୂତି କହିବାର ଯୋଉ ଆଗ୍ରହ,
ହଁ
ପ୍ରଭୁଙ୍କର ପ୍ରତି ସେତିକି ଶ୍ରଦ୍ଧା ଭକ୍ତି ଆପଣଙ୍କର ଅଛି। ବାଲେଶ୍ୱରରୁ ଆସିଲେ କାର୍ତ୍ତିକରେ ଡଙ୍ଗା ଭସେଇବେ ପୁରୀରେ।
ହଁ ହଁ,
ହଉ, ତାହେଲେ ଅନୁଭୂତି ଟିକେ କହିକି କାଲି ଡଙ୍ଗା ଭସେଇବେ। ଆଉ କ'ଣ ଅନୁଭୂତି କ'ଣ ହେଲା, କୋଉ ବର୍ଷ ଅନୁଭୂତି ଟିକେ କୋଉ ବର୍ଷ ପାଇଲେ
ମୁଁ ଆସିକି ଦୁଇଥର ଫେରିଗଲୁଣି। ଏଇ ଅଗଷ୍ଟରେ, ଏଇ ଅଗଷ୍ଟରେ ଆମେ ଆସିଥିଲେ ଭୁବନେଶ୍ୱର।
କୁହନ୍ତୁ, କୁହନ୍ତୁ।
ଆମେ ସେ ପୁତୁରାର ଅପରେସନ୍ ହେବା କଥା, ଆମେ ଧଉଳିର ଟିକଟ କାଟିଥିଲେ, ଧଉଳି ଆମର କ୍ୟାନସଲ୍ ହେଇଗଲା। ଆଉ 5 ମିନିଟ୍ ପାଇଁ ଆମେ ଧଉଳି ପାଇଲେନି। ତାପରେ ନୀଳାଞ୍ଚଳ କାଟିଲେ, ନୀଳାଞ୍ଚଳ କାଟିଲେ ଜେନେରାଲ ସ୍ଲିପରର ଚଢ଼ିଗଲେ। ଆମକୁ ଟିଟି ଆସିକି କଟକର ଓହ୍ଲେଇ ଦେଲା ତଳକୁ। ଓହ୍ଲେଇ ଦେଇକି କହିଲା ତୁମେ ଜେନେରାଲକୁ ଚଢ଼ିଯାଅ। ଆମେ ଜେନେରାଲ ବଗି ହେଇଯାଇଛି, ଜଷ୍ଟ ଟ୍ରେନ୍ ଛାଡ଼ି ଦେଇଛି। ଆଉ ମୁଁ ଚଢ଼ି ଯାଇଛି, ମୋ ସ୍ୱାମୀ ଚଢ଼ି ଯାଇଛନ୍ତି। ଟ୍ରେନ୍ଟା ଚାଲୁଛି। ସେଇ ସମୟରେ ମୁଁ ଠାକୁରଙ୍କୁ ଡାକିକି ଚଢ଼ି ଯାଇଛି, ହେ ପ୍ରଭୁ ଜଗନ୍ନାଥ କହିକି ଚଢ଼ି ଯାଇଛି। ଆଉ ଜଣେ ମୋତେ ଲୋକ ଟାଣି ନେଇଗଲା ଭିତରକୁ। ତାପରେ ମୁଁ ବି ଜାଣିନି ମୋ ସ୍ୱାମୀ ଚଢ଼ିଛନ୍ତି ବୋଲିକି। ମାନେ ଘଣ୍ଟେ ଖଣ୍ଡେ ପରେ ଯାଇକି ମୁଁ ଜାଣିଲି ଯେ ମୋ ସ୍ୱାମୀ ଚଢ଼ିକି ଆସିଛନ୍ତି ବୋଲି। ସେ କହିଲେ କ'ଣ ଇଏ ତ ଚଢ଼ିଗଲା, କେଇଠି ଓହ୍ଲେଇବ କ'ଣ କରିବ, ନୀଳାଞ୍ଚଳ ଦିଲ୍ଲୀ ଯିବ, ଆଉ କେଉଁଠି ଓହ୍ଲେଇ ଦେବ କ'ଣ କରିବ, ସେଇଥିପାଇଁ ସେ ମୋ ପଛର ଚଢ଼ି ଯାଇଛନ୍ତି। ଏଇଟା ଗୋଟେ ମୋର ବଡ଼ ଅନୁଭୂତି। ଆଉ ଗୋଟେ
ବଡ଼ ଅନୁଭୂତି ନୁହେଁ, ଏଇଟା ଜୀବନ ପ୍ରତି ବିପଦ ଥିଲା। ଚଳନ୍ତା ଟ୍ରେନରେ କ'ଣ
ଥିଲା, ମୋ ଜୀବନରେ ମୁଁ କେବେ ଟ୍ରେନ୍ରେ ଚଢ଼ିଥିଲୁନି, ଚଳନ୍ତା ଟ୍ରେନ୍ର, ଏଇଟା ମୋର ପ୍ରଥମ। ମୁଁ ସେଇଟା ମୋର ସେଇଦିନ ପାଖରୁ ମୋର ମାନେ ଏମିତି ଗୋଟେ ମାନେ ଦେହର ମାନେ ଛାନିଆ ପଶିଯାଇଛି ଟ୍ରେନ୍ ପ୍ରତି, ମାନେ ବହୁତ ମୋର ଡର ଆସିଯାଇଛି ବି ଟ୍ରେନ୍ ପ୍ରତି।
ନାଇଁ, ସେମିତି ଚଳନ୍ତା ଟ୍ରେନରେ ମା କ'ଣ ଯିବା କଥା? ରହିଯିବେ। ହଉ, ଆପଣ ପ୍ରଭୁଙ୍କ ପାଇଁ ବଞ୍ଚି ଯାଇଛନ୍ତି, ସେ ଅନୁଭବଟି ରଖିଛନ୍ତି ବୋଲି ସେଇ ଦିନଠୁ ପ୍ରଭୁଙ୍କୁ ନିଜର କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସବୁବେଳେ ଆଳତୀ, ତାପରେ ଏ ଭକ୍ତ ଇଏ ଯେଉଁ ଅନୁଭୂତି ଚ୍ୟାନେଲ ସବୁ ମୁଁ ଦର୍ଶନ କରେ।
ଜୟ ଜଗନ୍ନାଥ ଚ୍ୟାନେଲ ଅଲଗା, ଅନୁଭୂତି ଚ୍ୟାନେଲ ଅଲଗା।
ନା, ମୁଁ ସେଇଥିରେ ସବୁ ଦେଖେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ବିନତା ଖଟୁଆ।
ହଁ
ଆମ ଘର ବାଲେଶ୍ୱର, ମାର୍କୁଣା ବାଲେଶ୍ୱରରୁ ଆସୁ, ମାର୍କୁଣା ବାଲେଶ୍ୱରରୁ ଆସୁ।
ହଁ, ହଉ, ଅନୁଭୂତି ଟିକେ ଆଉ ଟିକେ ଘୁଞ୍ଚି ଯାଉନାହାନ୍ତି ଏପଟକୁ, ଏଇଠି ଠିଆ ହେଇ ସେଇଠି ଅନୁଭୂତି କହିବେ, କୁହନ୍ତୁ।
ଅନୁମତି ସାରେ ଏତିକି ଠାକୁରଙ୍କ ଦୟାରୁ, ଠାକୁରଙ୍କ କୃପାରୁ ମୋ ଛୁଆ ଜଳତା ଟ୍ରେନ୍ରୁ ତା ମୋବାଇଲ ଟିକେ ଛଡ଼େଇ ନେଇଗଲା, ଚିଲା ମାରିଦେଲା ଛୁଆ। ଯାଉ ସେତିକି ଠାକୁରଙ୍କ ଦୟାରୁ, ଠାକୁରଙ୍କୁ ଡାକିକି ଯାଉ ସେ ଭଲ। ତାପରେ ଛୁଆର ଦିନେ ପେଟ କ'ଣ ହେଲା ଅତିରିକ୍ତ, ଏକା ଏକା ଅଛନ୍ତି, କେହି ନାହିଁ ତା ପାଖରେ।
ଆଗକୁ
କହିଲା ମାମା ମୋ ପେଟ କ'ଣ ହେଉଛି। ମୁଁ ସେଇ ଜଗନ୍ନାଥ ପ୍ରଭୁକୁ ଡାକିଦେ, ତୁ ମାନସିକ ରଖିଦେ, ତା ବଡ଼ ଦାଣ୍ଡ ଯାଇକି ତୁ ବୁଲିକି ଆସିବୁ। ଆଉ ଡାକ୍ତର କତିକି ଯାଇନାହିଁ ଛୁଆ ମୋର, ଆଉ ତା ପେଟ ଛାଡ଼ିଗଲା। ତାପରେ ଆସିକି ଠାକୁରଙ୍କ ପାଖରୁ ବୁଲିକି ଯାଇଛି। ଏତିକି ଅନୁମତି। ଆଉ ଠାକୁରଙ୍କ ସବୁଦିନ ସନ୍ଧ୍ୟା ସକାଳେ ଦେଖିମି ଆଉ ଆଳତି ଦେଖେ, ଆପଣଙ୍କୁ ଦେଖି ମୁଁ ସେଥିପାଇଁ।
ଯେତେବେଳେ ପିଲାର ଏଇ ଅବସ୍ଥା କହୁଛନ୍ତି, କେତେ ବର୍ଷ ଛୋଟ ପିଲା କେତେ ହେଇଥିଲା?
ଆଚ୍ଛା, 22-23 ବର୍ଷ ଭିତରେ।
23 ବର୍ଷର ପିଲା ପ୍ରତି ଆପଣ ଭୟ କଲେନି? ପେଟରେ ଏମିତି କ'ଣ ହଉଛି, କ'ଣ ସମସ୍ୟା?
ହଁ, ବହୁତ କାନ୍ଦିଛି। ବାପା ନାହାନ୍ତି, କେହି ନାହାନ୍ତି, ମୁଁ ଏକା ଘରେ ଥିଲି, ବହୁତ କଷ୍ଟ ଯେତେବେଳେ ହେଲା, ମାନେ ହେ ଜୟ ଜଗନ୍ନାଥ ପ୍ରଭୁ, ତୋରି ଦୟାରେ ମୁଁ ଛୁଆ ଦି ଖଣ୍ଡ ପାଇଛି, ଆପଣ ବଞ୍ଚେଇନେ ବଞ୍ଚନ୍ତୁ ଠାକୁରେ, ତମରି ଦୟା କହିକି ହାତ ଟେକି ଦେଇଥିଲି ଠାକୁରେ। ଆଉ ଯାଇନାହିଁ ଡାକ୍ତର ପାଖରୁ ଫେରି ଆଇଲା, ଔଷଧ ଖାଇନାହିଁ। ଠାକୁରଙ୍କ କୃପାରେ ମୋ ଛୁଆ ଏବେ ଭଲରେ ଅଛି। ଠାକୁର ବି ପାହାଚ ପାହାଚ ଚଢ଼େଇ ଚାଲିଛନ୍ତି ତାଙ୍କ ଉପରକୁ। ଏତିକି ଠାକୁରଙ୍କର ଆଶୀର୍ବାଦ ଥାଉ।
ଥାଉ, ମାଟିଏ ଯେତେବେଳେ ଆଶୀର୍ବାଦ ଖୋଜୁଛି, ପ୍ରଭୁ କ'ଣ ଦେବାକୁ ମନା କରିବେ? ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ସେଇ ତାଙ୍କର ଦୁଃଖର କଥା ପ୍ରଭୁଙ୍କ ଦ୍ୱାରେ କହିବା ପାଇଁ କେତେ ଆଗ୍ରହ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଗୀତାଞ୍ଜଳି ଦେ।
ହଁ,
ମୁଁ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରୁ, ଆମିଳିଠାର ବୋହୂ ମୁଁ।
କ'ଣ କହିବେ ଅନୁଭୂତିଟିଏ ଜଗା ଦୁଆରେ କୁହନ୍ତୁ ତାହେଲେ।
ଏଇ ଯେତେବେଳେ କରୋନା ଫାଷ୍ଟ ହେଲା, ସେତେବେଳେ ମୋ ସ୍ୱାମୀ ଜଣକା ଘର ପାଖକୁ ଖାଇବା ପାଇଁ ଯାଇଥିଲେ। ତା ଘର ଛୁଆ ଦିଲ୍ଲୀରେ ଥିଲା। ସେଇ ଦିଲ୍ଲୀର ଯେତେବେଳେ ଥିଲା, ସେ ଛୁଆକୁ କରୋନା ଟେଷ୍ଟ ହେଇଛି, ବାହାରିଛି। ତାପରେ ଯେତେବେଳେ ସେ ଛୁଆର ଟେଷ୍ଟ ବାହାରିଛି, ତାଙ୍କ ଘରକୁ ଯେତେ ଲୋକ ଖାଇବା ପାଇଁ ଯାଇଛି ସମସ୍ତଙ୍କର ଟେଷ୍ଟ ହେଲା। ମୋ ସ୍ୱାମୀ ଯାଇଥିଲେ, ସେଇଠି ତାଙ୍କର କରୋନା ବାହାରି ପଡ଼ିଛି। ତାପରେ ଯେତେବେଳେ ସେ ନେଇକି ଯାଇଛନ୍ତି କରୋନା ଗାଡ଼ିର ଯେତେବେଳେ ନେଇକି ଗଲେ ତାଙ୍କୁ, ସେତେବେଳେ ମୋର ବି ମୋ ଦେହ ଖରାପ ହେଇଗଲା ବହୁତ। ମୁଁ ଦିନେ ଏରକମ ଉଠି ପାରିଲିନି, ବସି ପାରିଲିନି। ତାପରେ ମୋ ବାବା ମା ଥିଲେ। ତାପରେ ମୋ ବାବା ମା ଯେରକମ ଅଛନ୍ତି, ମୁଁ ତ ଉଠି ପାରିଲିନି। ମୋତେ ଡାକ୍ତର ଆସିକି ଦେଖିଲେ। ଆମ ଗାଁ ଲୋକମାନେ ଯେରକମ ଡାକ୍ତର ଦେଖିଲେ, ମୋତେ ଯେ କହିଲେ, ଇଏ କରୋନା ସେଣ୍ଟରକୁ ୟାଙ୍କୁ ବି ନେଇ ଚାଲାଉ। ମୁଁ ସେତେବେଳେ ହାତ ଟେକି ଦେଇଛି ଜୟ ଜଗନ୍ନାଥକୁ, ହେ ଜୟ ଜଗନ୍ନାଥ, ହେ ଜୟ ଜଗନ୍ନାଥ, ଆମ ଘର କ'ଣ ହେଲା? ତାପରେ ମୋତେ ନେଇଛନ୍ତି ମୋତେ ବାଲେଶ୍ୱର ହସ୍ପିଟାଲର ସେତିକି ବେଳେ ବାଲେଶ୍ୱର ହସ୍ପିଟାଲର 9ଟା ବେଳେ ମୋତେ କିଛି ଔଷଧ ଖାଇବା ପାଇଁ ଦେଲେ। ଟିକେ ଦେହ ଭଲ ଲାଗିଲା। ମୁଁ ସବୁବେଳେ ସେ କାଳିଆକୁ ଡାକୁଛି। ତାପରେ ରାତି 11ଟାରେ ମୋର ଟେଷ୍ଟ ହେଲା। ରାତି 11ଟାରେ ଯେତେବେଳେ ମୋର ଟେଷ୍ଟ ହେଲା, ସେତେବେଳେ ମୋର ଆଉ କରୋନା ବାହାରିନି। ମୋ ଦେହ ବହୁତ ଭଲ ହେଇଗଲା। ଆମ ଘର ତାଲା ମାନେ ଇଏ ମାନେ ବହୁତ ଅସୁବିଧା। ତାପରେ ଆସିଛି, ମୋ ସ୍ୱାମୀ ତ 8 ଦିନ ରହିବେ କରୋନା ସେଣ୍ଟର। ତାପରେ ମୋ ପୁଅ ଟାଟାର ଥିଲା, ଖବର ଆସିଲା ଯେ ମୋ ପୁଅକୁ ବି କରୋନା ହେଇଛି।
ସବୁ ଦୁଃଖରୁ ମହାପ୍ରଭୁ ଉଦ୍ଧାର କରନ୍ତି, କାରଣ ସେ ମହାପ୍ରଭୁଙ୍କ ପ୍ରତି ଯିଏ ସମର୍ପିତ ହେଇଥାଏ ପ୍ରଭୁ ତାଙ୍କ ପ୍ରତି ଦୃଷ୍ଟି ଦେଇଥାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ। ମାସେ ହେଲା ମାନେ ମହାଳୟା ପାଖରୁ ଆମର ବାର ଚାଲିଛି, କାର୍ତ୍ତିକ ବ୍ରତ ଚାଲିଛି।
ହଉ, ସେମିତି ପ୍ରଭୁଙ୍କୁ ଆଶ୍ରା କରି ଆପଣ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ମା ତ ଅଛନ୍ତି, ତାଙ୍କର ଅନୁଭୂତିଟିଏ ଅଛି, ନିଶ୍ଚିତ ଭାବରେ ସେ ପ୍ରକାଶ କରିବେ। ଆସନ୍ତୁ ମା, ଆପଣଙ୍କ ନାଁ କ'ଣ?
ଚଞ୍ଚଳା ବିଶ୍ୱାଳ,
ଘର କୋଉଠି?
ବେଗୁନିଆ ଛାମୁଣ୍ଡିଆପଲ୍ଲୀ।
ବେଗୁନିଆରୁ ମା ଆସ। ହଉ, ଆଗକୁ ଟିକେ ଆସ। କ'ଣ ପାଇଁ ଆସିଛନ୍ତି?
ମୋ ନାତିର ସାଂଘାତିକ ଦେହ କ'ଣ ହେଲା, ସମ୍ ମେଡ଼ିକାଲରେ ରହିଥିଲା, ସମ୍ ମେଡ଼ିକାଲରେ ରହିଲା।
ଆଗକୁ ଅନଉନାହାନ୍ତି। ହଁ,
ଆଉ ମୁଁ ଜଗନ୍ନାଥକୁ ଡାକିବାରେ ଜଗନ୍ନାଥ ସଂକର୍ତ୍ତା ଗଲେ ମୋ ନାତି ପାଖକୁ।
ନାତିର କ'ଣ ହେଇଥିଲା ଏତେ ପୁରା ଏତେ ବଡ଼ ମେଡିକାଲ ଗଲା?
ହେଇଥିଲା ଇନଫେକ୍ସନ୍ ହେଇଗଲା, ପ୍ରସା ଆଉ ରକ୍ତ ସବୁ ଇନଫେକ୍ସନ୍ ହେଇଗଲା।
ହଁ ହଁ ହଁ
ଡାକ୍ତର ହେଠୁ ICU ଭିତରେ ରଖିଦେଲେ, 3 ଥର ରହିଲା।
ହଁ,
ମୁଁ ଖାଲି ଜଗନ୍ନାଥ ଭକ୍ତ, ମୁଁ ଜଗନ୍ନାଥକୁ ଜଗନ୍ନାଥ ଡାକିଲି, ମୋ ନାତି ଭଲ ହେଇଗଲା,
ଜଗନ୍ନାଥ ଆପଣଙ୍କ ନାତିକି ଭଲ କରିଛନ୍ତି।
ଭଲ କରିଦେଲେ, ଭଲ କରିଦେଲେ ମୋ ନାତିକି।
ହଁ, ଆପଣ ଜଗନ୍ନାଥଙ୍କ ପାଇଁ ଯେତେବେଳେ ଆସିଛନ୍ତି କ'ଣ ମାଗିବାକୁ ଆସିଛନ୍ତି?
ମୋ ନାତି ମାନେ ମୋ ପୁଅ ସମସ୍ତେ, ବୋହୂ ସମସ୍ତେ ଭଲରେ ରହନ୍ତୁ ବୋଲି ମୁଁ ଆସିଛି।
ସମସ୍ତେ ଭଲରେ ରହିବେ। ଆପଣ
ଆଉ ମୁଁ ଭଲରେ ରହି ଜଗତ ଭଲରେ ରହୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ହଁ, ଜୟ ଜଗନ୍ନାଥ ମୋ ପ୍ରିୟ।
ହଁ, ସେଇ ପ୍ରିୟ ହେଇକି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭବ। ମା ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମା ନାଁ ଟିକେ କୁହନ୍ତୁ।
ପ୍ରମିଳା ସେଠୀ।
ହଁ,
ପ୍ରମିଳା ସେଠୀ, ଜିଲ୍ଲା କେନ୍ଦ୍ରାପଡ଼ା।
ଘର କେନ୍ଦ୍ରାପଡ଼ାରେ। କୁହନ୍ତୁ ମା, କ'ଣ ଅନୁଭୂତିଟି ଆଣିଛନ୍ତି କହିଲେ?
ଏଇ ମାସେ ଖଣ୍ଡ ହେଲାଣି ମୋ ସ୍ୱାମୀ ଆଉଥିଲେ ଘରକୁ ଆଉଥିଲେ, 2ଟା ଗ୍ୟାସ୍ ଚୁଲା ଆଣିକି ଗାଡ଼ିରୁ ପଡ଼ିଗଲେ ତଳେ, ତା ହାଡ଼ ଫ୍ରାକ୍ଚର ହେଇଯାଇଛି। ସେଇଆକୁ ଠାକୁରକୁ ଡାକିବାକୁ ଆଇଛି, ଭଲ କରିଦେବି। ମାସେ ହେଲାଣି ଘରେ ଶୋଇଛନ୍ତି,
ହଁ,
ଘରେ ଶୋଇଛନ୍ତି, କାମ କିଛି କରିପାରୁନାହାନ୍ତି। ମେଡ଼ିକାଲ ପୁଅ ନେଇକି ଗଲା, ମେଡ଼ିସିନ ଖାଉଛନ୍ତି, ଭଲ ହେଇଯିବ। ଡାକୁଛି ଠାକୁରକୁ, ସେ ଡାକୁଛି ଟିକେ ଭଲ କରିଦବ କାଳିଆ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଚିନ୍ତାରେ ରହିବେ ନା ପ୍ରଭୁଙ୍କୁ କହିବେ?
ମୁଁ କହିଛି କାଲି ଗରୁଡ଼ ଖୁମ୍ବ କୁଣ୍ଡେଇକି କହିଛି ଟିକେ ଭଲ କରିଦେବ ଶୀଘ୍ର ବୋଲିକି। ସେମିତି
ବର୍ତ୍ତମାନ କ'ଣ ସ୍ୱାମୀ ଶଯ୍ୟାରେ ଶୋଇଛନ୍ତି?
ହଁ,
ପୁଣି କ'ଣ କରିବେ?
କେମିତି କ'ଣ ଭଲ ହବ, କେମିତି ସେ
ମେଡ଼ିସିନ ଖାଉଛନ୍ତି ବା, ମେଡ଼ିସିନ ଖାଉଛନ୍ତି। ପୁଅ ନେଇକି ଯାଇଥିଲା କଟକ, ମେଡ଼ିସିନ ଖାଉଛନ୍ତି। ମୁଁ ଡାକିକି ଆଇଛି ଠାକୁରକୁ ଭଲ କରିଦେ।
ସ୍ୱାମୀଙ୍କର ଏଭଳି ଅବସ୍ଥା ଅଛି, ଆପଣ ପୁରୀ ଆସିଛନ୍ତି ଶ୍ରୀକ୍ଷେତ୍ରକୁ କାର୍ତ୍ତିକ ପୂର୍ଣ୍ଣିମା କରିବା ନା ପ୍ରଭୁଙ୍କୁ ଜଣେ?
ପଠେଇଲେ, କହିଲେ ଯା ଯା, ତୁ ଠାକୁରକୁ ଡାକିବୁ ଭଲ ହେଇଯିବ, ତୁ ଯା, ମୁଁ ଅଛି ଘରେ ଶୋଇଛନ୍ତି ଖଟରେ, ଭଲ ହେଇଯିବେ।
ହଉ, ଆପଣ ସେମିତି ବିଶ୍ୱାସ ନେଇ ଆସିଛନ୍ତି, ମହାପ୍ରଭୁ ମଧ୍ୟ ସେପଟେ ସ୍ୱାମୀଙ୍କ ପ୍ରତି କରୁଣା କରିବେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି
ହଁ, ସବୁବେଳେ ଦେଖୁ, ସବୁବେଳେ ଦେଖି, ସବୁବେଳେ ଦେଖୁ ଆମେ।
ସବୁବେଳେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବର କଥା ସବୁ ସେଇମାନେ କୁହନ୍ତି ଯେଉଁମାନେ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି, ହୃଦୟରେ ତାଙ୍କର ହୃଦୟରେ ଦେବତାଙ୍କୁ ରଖିଥାନ୍ତି। ପ୍ରବଳ ଭକ୍ତଙ୍କର ସମାଗମ, ଅପେକ୍ଷା ସେଇ ପ୍ରଭାତ, ସେଇ ବ୍ରାହ୍ମ ମୁହୂର୍ତ୍ତ କେତେବେଳେ ପ୍ରତ୍ୟେକ ପୁଷ୍କରଣୀ ତୀର୍ଥ ପଞ୍ଚତୀର୍ଥ ତୀର୍ଥରାଜ ମହୋଦଧି କୂଳରେ ରହି ସେ ମାସକ ଯାକର ସେ ତାଙ୍କର ପୁଣ୍ୟତା ଲାଭ କରିବେ ଆକା ମା ବହି କହିକି। ଆମେ ମଧ୍ୟ ଅପେକ୍ଷା କରିବା ଚାରି ତୀର୍ଥରେ ସବୁଠି ଯେଉଁଠି ପ୍ରଭୁଙ୍କର ଭକ୍ତମାନେ ଡଙ୍ଗା ଭସା ଏ ପରମ୍ପରାକୁ ପାଳନ କରୁଛନ୍ତି, ଆପଣ ମଧ୍ୟ ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରତ୍ୟେକ ତୀର୍ଥର ନିଶ୍ଚିତ ଭାବରେ ଦର୍ଶନ କରିପାରିବେ। କିନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋର ଭାବ କରି ପ୍ରଭୁଙ୍କୁ ଆପଣାର କରିବା। ଜୟ ଜଗନ୍ନାଥ।
ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ